Hello guys, welcome back to new and fresh vlog. ତ ଭାଇମାନେ, ଆଜି actually Soumya ଭାଇଙ୍କର ଗାଡ଼ି delivery ହେଉଛି ଆଉ ଭାଇଙ୍କର ସୁଜୁକିର। ଯିବା ତ ଜାଣିନି ଏତେ ଭଲ ହିସାବ ଭାଇ କହିନାହାନ୍ତି। ଯିବା ଏଇଠି ଦେଖିବା ଏକାଥରେ ସୁଜୁକିର କେଉଁ version. SUZUKI NEXA ଜାଣିଥିଲି, NEXA ବୋଧେ। ଆଉ ଗଲେ ଜଣାପଡ଼ିବ। ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ଏଠି ହେବା ଆଉ ପୁରା ଘୋଗା ହେବ ଆଉ ଗାଡ଼ିର ପୂଜା ବି ହେବ ଆଉ ସେଠି କେମିତି କ'ଣ service ହେବ ସବୁ ପୁରା ମସ୍ତ ହେବ। ଆଉ ଚାଲନ୍ତୁ ବାହାର ଯିବା, ଏକାଥରେ ଭେଟ ହେବା ସୋରୁମ୍ରେ। ଚାଲନ୍ତୁ। ତ okay ଭାଇମାନେ, finally ମୁଁ ଆସି ପୁରା ପହଞ୍ଚିଗଲିଣି ପୁରା NEXA showroom ଆଗରେ। ଦେଖିପାରୁଥିବେ, ଏଇପଟେ ହେଲା service ସେଣ୍ଟରକୁ ରାସ୍ତା ନା, ଆମେ ତ service centre ଯିବାନି, ଏପଟେ ଯିବା। ଏଟା ନେକ୍ସାର logo ଅଛି। ବର୍ତ୍ତମାନ ଗାଡ଼ି ପୁରା ready. ଏପଟେ ଧୁଆ ଧୁଇ ହେଇ ପୁରା polish ହେଇ ଗାଡ଼ି ପୁରା ready delivery ହେବା ପାଇଁ। ଆଉ ଖାଲି number ପ୍ଲେଟ୍ଟା ଲାଗିବ ଆଉ ତାପରେ ଯାହା ହେବ ଆଗକୁ ଦେଖିବ। ଆଉ ଚାଲନ୍ତୁ ଯିବା ଆଗକୁ। ତ okay ଭାଇ ମାନେ, number plate ପୁରା ହେଲା ଜୋରଦାର ବେଗରେ ପୁରା ଲାଗି ଚାଲିଛି ଗାଡ଼ିରେ। ଭାଇ ପୁରା ଗରମ ଆଉ ଭାଇ ପୁରା ଦେଇ ଚାଲିଛନ୍ତି number ପ୍ଲେଟ୍କୁ ଭଲସେ ଲଗେଇଦେଲେଣି। ଆଉ 3926ର ବଢ଼ିଆ ନମ୍ବରଟେ ଭାଇଙ୍କର ଆସିଛି। ଆଉ ଚାଲୁ ସଂସ୍ଥା ଆଉ ଜଲ୍ଦି। ତ ଭାଇମାନେ ଯାହା ଦେଖିପାରୁଥିବେ, ଭାଇ ପୁରା ଆସି ବର୍ତ୍ତମାନ ପହଞ୍ଚିଗଲେଣି। ମୁଁ ଟିକେ ଆଗରୁ ପଳେଇ ଆସିଥିଲି। ଆଉ ଏଲୋ ବାପ, ଭାଇ ପୁରା ଗରମ। ବର୍ତ୍ତମାନ ଭାଇ ପୁରା ଭିତରେ ପୁରା ଶିଖୁଛନ୍ତି ଗାଡ଼ିର setup କେମିତି କ'ଣ ଅଛି ଡିସପ୍ଲେର ଆଉ କେମିତି କ'ଣ ଚଲେଇବେ। ଆଉ ଚଲେଇବା ତ ଶିଖିଥିବେ, ଆଉ ତା ଭିତରେ display setting ଫେଟିଂ ସବୁ ଭାଇକି ଶିଖାଉଛନ୍ତି। ଆଉ gear କ'ଣ କେତେ ଅଛି କେମିତି କ'ଣ ସବୁ ଶିଖାନ୍ତି, ସେଇଟା ଭାଇ ଶିଖୁଥିବେ। ଆଉ light on off ଆଉ ସବୁ automatic ଥିବ ବୋଲି ମୁଁ ଭାବୁଛି। ଭାଇ ପୁରା ଶିଖୁଛନ୍ତି, ଭାଇ ଶିଖିକି ବାହାରନ୍ତୁ ଆଉ ତାପରେ ଯିବା ଆଗକୁ। ଆଉ ତ କହିବା ପୁରା ଗାଡ଼ି delivery ହେଇଗଲା ପରେ ସିଧା ଆସିଗଲା ମନ୍ଦିରକୁ ପୂଜା ହେବା ପାଇଁ। ଆଉ ବର୍ତ୍ତମାନ ନନା ପୁରା ପୂଜା କରି ଚାଲିଛନ୍ତି। ଆଉ ଚାଲୁ ପୁରା ପୂଜା, ଦେଖନ୍ତୁ ଆଗକୁ।
ତ okay ମାନେ ପୁରା finally delivery ସରିଲା ପରେ ଏବେ ଆମେ ବାହାରିଗଲୁ ଘରକୁ। ଆଉ ଭାଇଙ୍କର ଟିକେ ହାଲକା ଖାଇ ପିଇକି ଆମେ ରୁମ୍କୁ ପଳେଇବା। ଆଉ ବାଟରେ ଯେଉଁ ବର୍ଷା ଆଇଲୁ ବୋଉ ପୁରା ଢାଳୁଛି ପୁରା ଅଲଗା ଟାଇପ୍ର। ଆଉ ଚାଲନ୍ତୁ ଯିବା। ତ ଚାଲନ୍ତୁ ଭାଇମାନେ, ଆପଣ ଟିକେ ଗାଡ଼ିର ପୁରା ଫୁଲ୍ view ଦେଖିଦିଅନ୍ତୁ। ଏଇଟା ହେଲା steering section. ଆଉ seat cover ବି ଭାଇ ବହୁତ ଭଲ ଦେଇଛନ୍ତି। ଆଉ seat ବି ବହୁତ comfort ବି ଅଛି, ଚଲେଇଲା ବେଳେ ବେଶୀ କିଛି ଲାଗିବନି। ଆଉ ବହୁତ ମୋଟାମୋଟି କ୍ୱାଲିଟିରେ। ଆଉ ତ ସବୁ ତ ଭଲ ଗାଡ଼ି। ତ କହିବା ଦେଖନ୍ତୁ, ଡିକିରେ ବି ଭଲ space ଅଛି, ଜିନିଷପତ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯିବା ପାଇଁ। ଆଉ ବହୁତ ଭଲ gap ଦେଇଛି, ବହୁତ ଜିନିଷ ବି load ହେଇକି ଯାଇପାରିବ। Okay, ready. ଆଉ ଦେଖନ୍ତୁ, display ବି ବଢ଼ିଆ ଦେଇଛି, ପୁରା ଦେଇଛି ମାନେ କ'ଣ କହିଲେ drone view ଟାଇପ୍ର। ଆପଣଙ୍କ ଗାଡ଼ି ଯେଉଁଠି ଥିବ ତାର ଚାରିପଟ ପୁରା ଦେଖେଇବ ବୁଲେଇକି। ଆଉ ଦେଖନ୍ତୁ, ଭାଇ ବର୍ତ୍ତମାନ on କରୁଛନ୍ତି। ଦେଖନ୍ତୁ, first logo ଆସିଗଲା ପୁରା ଆଗରେ। ଏଇଠି ଗୋଟେ ଦେଇଛି ଆମର 3Dର ଗୋଟେ ପୁରା ବଢ଼ିଆ ସେ ଦେଇଛି ଗୋଟେ ଆମର। ଏଇ ଦେଖନ୍ତୁ, ମସ୍ତ ଗରମ। ଏଇଠି ଦେଖନ୍ତୁ, ଆମର ଯେଉଁଠି SUZUKIର logo ଆସୁଛି ସେଇଠି ଦେଖନ୍ତୁ, ଯେଉଁଠି ଗାଡ଼ି ଅଛି ତାର ପୁରା ଚାରିପାଖର ଭ୍ୟୁଟା drone view ଟାଇପ୍ର ପୁରା ଦେଖାଉଛି। ଏଇଟା ଗୋଟେ ଭଲ quality ଦେଇଛି। ଆପଣ ଯେତେବେଳେ park ଫାର୍କ କରିବେ ଗାଡ଼ିରେ, ମାନେ ଜାଣିପାରିବେ gap କେତେ କ'ଣ ଦେଲେ, ଆଗକୁ ପଛକୁ ସବୁ ଦେଖିବେ। ତ ଭଲ ତ ଅଛି ସବୁ। ଆଉ